ଜଗତ୍ସିଂପୁର ଜିଲ୍ଲା ଅନ୍ତର୍ଗତ ବିଅଁଳ ଗ୍ରାମରେ ଅଗ୍ନିର କରାଳ ରୂପ। ଚାହୁଁ ଚାହୁଁ ଜଳିଗଲା ଆନନ୍ଦ ଚରଣ ଜେନା, ବିବେକାନନ୍ଦ ଜେନାଙ୍କର ସମସ୍ତ ଘର। ଜଗତ୍ସିଂପୁର ଜିଲ୍ଲା ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ପାଟଣୀଗାଁ ବିଅଁଳ ଗ୍ରାମରେ ଦେଖିବାକୁ ମିଳିଛି ଅଗ୍ନିର କରାଳ ରୂପ। ରାତ୍ରିରେ ଶୋଇଥିବା ବେଳେ ରାତି ପ୍ରାୟ 3:30 ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି, ଯାହାଦ୍ୱାରା ଆନନ୍ଦ ଚରଣ ଜେନା ଓ ବିବେକାନନ୍ଦ ଜେନାଙ୍କର ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ଦୁଇଟି ପରିବାରର ସମସ୍ତ ଆସବାବପତ୍ର, ଖାଦ୍ୟ ପଦାର୍ଥ ଓ ପୋଷାକପତ୍ର ସମସ୍ତ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ଦୁଇଟି ଅସହାୟ ପରିବାରଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହେଉଅଛି। ଜଗତ୍ସିଂପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଭାଇ, ଆପଣ ପରିଚୟ?
ବିବେକାନନ୍ଦ ଜେନା।
ଏଇ ଯେଉଁ ନିଆଁ ଲାଗିଲା ଆପଣଙ୍କ ଘର, କେମିତି କ'ଣ ଲାଗିଲା, କେତେଟା ବେଳେ ଲାଗିଲା?
ନିଆଁ ଆଜ୍ଞା ଲାଗିଛି ସେଇ 3ଟା 3:30 ପାଖାପାଖି। ଆମେ ଶୋଇଥିଲୁ ସବୁ। ମୋର ସାନ ଭାଇ ଏପଟରେ ଶୋଇଥିଲା, ସେପଟରେ ମୋ ବୋଉର ମୋର ଶୋଇଥିଲୁ। ଆମର ପଡ଼ିଶାର ଜଣେ ବୋହୂ ହେବ, ସେ ଆସିକି ଡାକିଲା ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆମେ ଧଡ଼ ଫଡ଼େଇକି କବାଟ ଫଟ ଖୋଲିକି ଆଜ୍ଞା ବାହାରିଲା ବେଳକୁ ନିଆଁ ଲାଗିଛି। ତେଣୁ ନିଆଁ ଲାଗିଲା ଭିତରେ ଆମେ କବାଟ ଖୋଲିକି ଆମର ପାଖ ପଡ଼ୋଶୀ ଭାଇ ଡାକିଲୁ, ସେମାନେ ସବୁ ଆସିଲେ। ଆସିଲା ପରେ ଆମେ ପାଣି ପକାଇଲୁ। ପାଣି ପକାଇଲା ମଧ୍ୟ ନିଆଁ କଣ୍ଟ୍ରୋଲ ହେଇପାରିଲାନି। ତେଣୁ ଆମେ ମଟର ଲଗେଇ ପାଣି ପକାଇଲୁ, ବାଲ୍ଟିରେ ପାଣି ପକାଇଲୁ, ଚାରିଆଡ଼ୁ ପାଣି ଫାଣି ପକାପକି କଲୁ। ତାପରେ ଦମକଳ କେନ୍ଦ୍ରକୁ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆସି ପହଞ୍ଚିଲେ। ଆସିକି ସେମାନେ ତାଙ୍କର ପାଣି ଫାଣି ପକାପକି କରି ଯାହା ଜିନିଷପତ୍ର ଆସବାବ କିଣିଲେ, ଆଉ ଯାହା ଯିବା କଥା ମେନ୍ ଜିନିଷ ଆମର ଜଳି ଫଳି ଯାଇଛି। ଆମେ ଆଜ୍ଞା ବହୁତ ହଇରାଣ। ଆମର କିଛି ନାହିଁ ଆଜ୍ଞା।
କେତେ କ'ଣ ଜିନିଷ ନଷ୍ଟ ହେଇଛି?
ଜିନିଷ ଆଜ୍ଞା ସବୁ ଆମର ସବୁ ଚଳିଯାଇଛି ଆଜ୍ଞା। ଦେଖନ୍ତୁ, ଆଉ ଘର ଫର, ତାପରେ ମାଣ୍ଟୁ ଫାଣ୍ଟୁ ଆଜ୍ଞା ସବୁ ବହୁତ ଜିନିଷ ଥିଲା, ଜଳିଯାଇଛି ଆଜ୍ଞା। ମୋର ହାରାହାରି 2 ଲକ୍ଷ 3 ଲକ୍ଷ ଟଙ୍କା ଜିନିଷ ଆଜ୍ଞା ଜଳିଯାଇଛି ମୋର। ମୋର କିଛି ନାହିଁ ଆଜ୍ଞା।
ଧାନ ଫାନ ତା ଭିତରେ?
ଧାନ ଥିଲା ଆଜ୍ଞା, ସବୁ ଜଳିଯାଇଛି। ଏପଟେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ମୁଁ ଆଉ କହିବି ଆଜ୍ଞା।
ଠିକ୍ ଅଛି।
ଜଗତ୍ସିଂପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।